କୁଲୁ କୁଲୁ ଏଠି ସବୁ କୁଲୁ ଓ ଏ ମାୟାରେ ବାୟା ଓ ଏସବୁ ମାୟାରେ ବାୟା। ଏତେ ଦିନ ନ ଆସିଥାନ୍ତା ଆଜି। ଖାଲି ପାଠ ପାଠ, ଏମିତି ତ ପାଠ ପଢ଼ଉଛି ମୁଁ, 5 ବର୍ଷ ହେଲା ଫେଲ୍ ହେଉଛି, ପୁଣି ଏ ବର୍ଷ ବି ଫେଲ୍ ହେବି। ମାଷ୍ଟର ଆସୁ ଏଇଥରକ। ସବୁଦିନ ତ କଣ୍ଟା ଉପରେ କଣ୍ଟା ଫୋଡ଼ିବି, ସବୁଥର ଫଟେଇ ଦେବି ଚକା। କେତେ ଥର ଆସିକି ଖାଲି ଲିକ୍ ମାରୁଥିବ, ଆଉ ଲିକ୍ ମାରିଲେ ସିନା ଆସିବ। ଆଉ ବାପା କେତେ ପଇସା ତାକୁ ଦବ ଯେ ସିଏ ଗୋଟେ ଲିକ୍ ମାରିବ, ହଜାର ଥର ଆସିବ। ଆସୁ ଆଜି ମାଷ୍ଟରଟା ମରିଯାଆନ୍ତାନି ଗାଡ଼ି ଚଢ଼ିକି। ହେଲା ଗାଡ଼ି ଚଢ଼ିବନି, ସମସ୍ତେ ଗାଡ଼ି ଚଢ଼ୁଛି, ମାଷ୍ଟର ଗାଡ଼ି ଚଢ଼ୁନି କ'ଣ ପାଇଁ? ମାୟାରେ ବାୟା ଓ ଓ ମାୟାରେ ବାୟା।
ପୁଅ ବାଙ୍କୁ, କ'ଣ ନା ହଉଛି, ଭଲ ଭଲ ହଉଛି ହଉଛି।
ସାର୍ ନମସ୍କାର।
ହଉଛି ହଉଛି ମ ପାଠ ସାଠ ନାହିଁ, 5 ବର୍ଷ ହେଲା ଫେଲ ହେଲୁ, ସେଇ ଗୋଟାଏ ହିଡ଼ ଡେଇଁ ପାରୁନୁ। ଚାଲିଛି ଭଲ ଆଉ।
ଆପଣ ତ ପଢ଼ଉଛନ୍ତି ସେଇଭଳିଆ, ଆଉ ଆପଣ ଭଲ ବି ପଢ଼େଇଲେ ମୁଁ ପାସ୍ କରିଯାଆନ୍ତିନି।
ନାଇଁ ମ, ତୁ ନହେଲେ ପଢିକି ମାଡ଼ି ଯାଆନ୍ତୁ, ଧାଡ଼ି ଦେଖି ମାଡ଼ି ଯାଆନ୍ତୁ ତୁ ଆଉ।
ପଢ଼ୁନି ସାର୍, ଆପଣ ଆସିବା ପୂର୍ବରୁ ମୁଁ କେଡ଼େ ବଡ଼ ବ୍ୟାଗ ଧରିକି ବଇଛି କହିଲେ।
ଆଉ ତୁ ଯୋଉ ପଢୁଥିଲୁ ଟାଙ୍କକୁ ଉପରକୁ ଟେକିକି, ମୁଁ ଦେଖିଛି ଭଲରେ ବ। ଆଉ କ'ଣ କହୁଥିଲୁ? ଯାହା ତ ହେଲା ବାଙ୍କୁ, ଆଉ କାଲି ଯୋଉ ଦେଇଥିଲି କୁଇଜ ପଢିକି ଆଇଚୁଟି?
ଆଜ୍ଞା ସାର୍, ପଢ଼ିକି ଆଇଛି।
ଆଉ କାଢିବୁଟି କାଢିବୁଟି, ଖାତାଟା କାଢିବୁଟି।
କାଢ଼ୁଛି।
ଥାଉ ଥାଉ, ହାତରେ କାଢିବୁନୁ, ବହି ଫହି ଚିରିଯିବ ମଲାଟା।
ସବୁ ସାର୍ କରିଦେଇଛି।
ସବୁ କରିଦେଇଛୁ? ଓହୋ, ହଉ ବାଙ୍କୁ, କହିଲୁ ବଡ଼ ହେଲେ ତୁ କ'ଣ ହବୁ?
ବଡ଼ ହେଲେ ସାର୍।
ଏ ବାବୁ, ଥାଉ ନା, ଥାଉ ଥାଉ, ତତେ ମନରୁ ପଚାରିଲି, ଖାତାରେ ନାହିଁ।
ଏଇଥରେ ନାହିଁ କି?
ନାଇଁ ନାଇଁ, ଏଥିରେ ନାହିଁ ରେ ବାବୁ।
ବଡ଼ ହେଲେ ସାର୍ ମୁଁ ମୋଦି ହେବି ସାର୍।
ମୋଦି?
ହଁ।
ମୋଦି ହବୁ ତୁ?
ମୋଦି ହେବି ମୁଁ।
ମୋଦି କ'ଣ ହେଇଛି କି?
ମୋଦି ଯାହା ଗୋଟେ ହେଇଛି, ମୁଁ ସେଇଆକୁ ହେବିନି?
ନାଇଁ, ମୋଦି ପ୍ରଧାନମନ୍ତ୍ରୀ ହେଇଛି, ଯାହା ନୁହଁ, ପ୍ରଧାନମନ୍ତ୍ରୀ।
ମୁଁ ତ ସେଇଆକୁ ହେବି ଆଉ ବଡ଼ ହେଲେ ଆଉ ମୁଁ ତ।
ପ୍ରଧାନମନ୍ତ୍ରୀ ହବୁ? ଅ ହଉ ବାବୁ, କହ ବାଙ୍କୁ, ତାହେଲେ ପ୍ରଧାନମନ୍ତ୍ରୀ ଯଦି 5 ମିନିଟ୍ ପାଇଁ କରାଯିବ, ତାହେଲେ ତୁ କ'ଣ କରିବୁ?
ମୁଁ ମ୍ୟାଗି କରିବି ସାର୍ 5 ମିନିଟ୍ରେ।
କହିବୁ ଟି, ମ୍ୟାଗି କ'ଣ ପାଇଁ କରିବୁ?
ଆଉ ମ୍ୟାଗି କରିଲେ 5 ମିନିଟ୍ରେ ଆଉ ଅଣ୍ଡାଟା ଦେବି।
ହଉ ବାଙ୍କୁ, କହିଲୁ, ଯଦି ତତେ 5 ବର୍ଷ ପାଇଁ ଯଦି ପ୍ରଧାନମନ୍ତ୍ରୀ ବନାଯାଏ?
ଆଜ୍ଞା। 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ମୁଁ ହେଇପାରିବିନି ସାର୍।
କ'ଣ ପାଇଁ ହବୁନି କହିବୁ ଟିକେ, କ'ଣ ପାଇଁ ହବୁନି ମତେ କହିବୁ।
ସାର୍, 5 ବର୍ଷ ଯାଏଁ ମ୍ୟାଗି ବନେଇଲେ ଖାଇବ କିଏ?
ଅକର୍ମଟା ତୁ, ଖାଲି ମ୍ୟାଗି ବନେଇବା ପାଇଁ ପ୍ରଧାନମନ୍ତ୍ରୀ ହବୁ 5 ବର୍ଷ?
ଆଉ କ'ଣ?
ଆଚ୍ଛା ବାଙ୍କୁ।
ଆଜ୍ଞା ସାର୍।
ଆମକୁ ଅଗଷ୍ଟ 15 ଦିନ କ'ଣ ମିଳିଥିଲା କହିବୁ ଟି?
କ'ଣ ସାର୍, ଆର ବର୍ଷ ତ ମୁଁ ଗୋଟେ ତାଟିଆ ଆଣିକି ଆଇଥିଲି, ଯୋଡ଼ିଏ ବୁନ୍ଦିଆ ମିଳିଥିଲା। ଏଥର କ'ଣ ମିଳିବ ଏ ସାର୍ ମାନେ ଜାଣିଥିବେ।
ଭୋକିଲା କୋଟିକାର। ଆରେ ତୁ ବୁନ୍ଦିଆ ଖାଉଥା, ଆମକୁ ଅଗଷ୍ଟ 15 ଦିନ ପୁରା ସ୍ୱାଧୀନ ମିଳିଥିଲା।
ମୁଁ ତ ସାର୍ ସେତେବେଳେ ଜନ୍ମ ହେଇନଥିଲି। ଆଉ ମୁଁ ତ ଯେତେବେଳେ ଆଇଲି ଅଗଷ୍ଟ 15କୁ, ସଦା ଖାଲି ବୁନ୍ଦିଆକୁ ବିସ୍କୁଟ ଦଉନ୍ତି ଆଉ।
ଆଚ୍ଛା ବାଙ୍କୁ।
ଆଜ୍ଞା ସାର୍।
ଆଗରୁ ଯୋଉ ଜାଗାର ନାଁ ମାଡ୍ରାସ ଥିଲା, ଏବେ ସେ ଜାଗାର ନାଁ କ'ଣ ଅଛି କହିବୁଟି ତୁ?
ହଁ। ଏଇ ଗୋଟା କଥା ସାର୍।
ହୁଁ।
ସେ ଜାଗା ନାଁ ପା ଏବେ ଅଛି ଚେନ୍ନାଇ।
ସାବାସ ସାବାସ ବାଙ୍କୁ, ବଢିଆ ଉତ୍ତରଟି ଦେଇଛୁ। ହଉ ତାହେଲେ କହିବୁଟି, ମାଡ୍ରାସର ନାଁ କାହିଁକି ଚେନ୍ନାଇ ଦିଆଯାଇଛି?
ଆଜ୍ଞା। ଏତିକି କଥା ସାର୍ ଜାଣିପାରୁନାହାନ୍ତି ଆଉ ସେଇ ମୂର୍ଖ ପାଠ ପଢ଼ଉଛନ୍ତି ବୋଲି 5 ବର୍ଷ ହେଲା ମୁଁ ଫେଲ୍ ହେଉଛି।
ହୁଁ ହୁଁ।
ଟିକେ ତ ସାର୍ ମୁଣ୍ଡ ଖେଳାନ୍ତୁ।
ହଁ, କହିବୁଟି।
ସାର୍, ମାଡ୍ରାସର ନାଁ କାହିଁକି ଦିଆହେଇଛି ଚେନ୍ନାଇ?
କାହିଁକି?
କାରଣ ସେଠେଇ କେହି ପିନ୍ଧୁନାହାନ୍ତି ପ୍ୟାଣ୍ଟ, ପ୍ରାୟ ସବୁ ଲୁଙ୍ଗି ପିନ୍ଧନ୍ତି। ଲୁଙ୍ଗିରେ ଚେନ୍ ନାହିଁ, ଚେନ୍ ନାହିଁ ମତଲବ ଚେନ୍ନାଇ। ସର୍ଟକଟ୍ ଫର୍ମ ଆପଣ ପଢ଼ିପାରୁନାହାନ୍ତି ଆଉ।
ଆହା, ଭଲ ଆଉ। ସେଇ ସକାଶୁ ଏଇ ପାଠ ପଢିକି 5 ବର୍ଷ ହେଲା ହିଡ଼ ତୁ ଡେଇଁ ପାରୁନୁ ଆଉ। ଆଚ୍ଛା କହିବୁଟି ବାଙ୍କୁ।
ଆଜ୍ଞା ସାର୍, ପଚାରନ୍ତୁ।
ଏମିତି କୋଉ ପ୍ରାଣୀ ଅଛି ଯେ ସ୍ତନଧାରୀ ହୋଇଥିବ କିନ୍ତୁ ଆକାଶରେ ଉଡୁଥିବ, ତା ପିଲାକୁ ସେ ଜମିରେ ଛାଡିକି ଯାଉଛି?
ହଁ।
କହିବୁଟି ସେ ପ୍ରାଣୀ କିଏ?
ଆରେ ଜାଣିଛି ଉତ୍ତର।
କହିବୁଟି, କଣ ହସିକି କହିଲୁ?
Air hostess sir.
Air hostess?
Air hostess କାହିଁକି କହୁଛି ଦେଖନ୍ତୁ।
କାହିଁ କହିବୁଟି?
ଏୟାର ହୋଷ୍ଟେସ୍ ମାନେ ଉପରେ ଗଲେ, ପ୍ଲେନରେ ଉଡ଼ିଲେ, ତାଙ୍କର ପ୍ରାଣୀ ସବୁ ପିଲା ଛୁଆ ମାଇପଙ୍କ ଘର ଛାଡ଼ିକି ଗଲେ।
ହୁଁ। ହଁ।
କଥା ଠିକ୍ ନା ନାହିଁ?
ହୁଁ, ବଢିଆ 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 ଉତ୍ତର ତୁ ଦଉଛୁ, ବଢିଆ।
ଟ୍ୟାଲେଣ୍ଟେଡ଼ ଆପଣଙ୍କ ଛାତ୍ର ଆଉ।
ତୋର ମାଷ୍ଟର ହେଇକି ମୁଁ ଧନ୍ୟ ହେଇଗଲି ବ, ଧନ୍ୟ ପୁରା ହେଇଯାଇଛି ତୋ ମାଷ୍ଟର ହେଇକି।
ଆପଣ ଧନ୍ୟ ହେଲେ, ମୁଁ ପୁରା ଅଧନ୍ୟ ହେଇଗଲି।
ହଁ, କଣ ଅଧନ୍ୟ ହେଲୁ କହିବୁଟି?
ଆପଣ ବହୁତ ପ୍ରଶ୍ନ ପଚାରିଲେ, ମୁଁ ଏଥର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମୋତେ ଉତ୍ତର ଦିଅନ୍ତୁ।
ହୁଁ। ତୁ ପଚାରିବୁ ପ୍ରଶ୍ନ?
ହଁ, ମୁଁ ପଚାରିବି।
ତୁ ପଚାରିବୁ?
ମୁଁ ପଚାରିବି।
ହଁ ହଉ, ପଚାରିବୁ ପଚାରିବୁ। କେଡ଼େ କାଢୁଆଟା ତୁ, କେଡ଼େ ପଣ୍ଡିତଟା ତୁ, ପଚାରିବୁ ମତେ ପ୍ରଶ୍ନ ପଚାରି।
ସାର୍, ମୁଁ ତାହେଲେ ପ୍ରଶ୍ନ ପଚାରୁଛି, ଏଥର ଉତ୍ତର ଦିଅନ୍ତୁ।
ଦବୁଟି, ପଚାରିବୁଟି।
ଶୁଣନ୍ତୁ ସାର୍, ଥ୍ରୀ ଇଡ଼ିଅଟ୍ ପିମ୍ପୁଡ଼ି ଥିଲେ। କେତେଟା ଥିଲେ ସାର୍?
ତିନିଟା ଇଡ଼ିଅଟ୍ ପିମ୍ପୁଡ଼ି ଥିଲେ।
ତିନିଟା ଇଡ଼ିଅଟ୍ ପିମ୍ପୁଡ଼ି ଥିଲେ। ସାମ୍ନା ଇଡ଼ିଅଟ୍ ପିମ୍ପୁଡ଼ି କହିଲା, ମୋ ପଛରେ ଦୁଇଟା ଇଡ଼ିଅଟ୍ ପିମ୍ପୁଡ଼ି ଅଛନ୍ତି। ପଛ ଇଡ଼ିଅଟ୍ ପିମ୍ପୁଡ଼ି କହିଲା, ମୋ ଆଗରେ ଦୁଇଟା ଇଡ଼ିଅଟ୍ ପିମ୍ପୁଡ଼ି ଅଛନ୍ତି। ମିଡ଼ିଲ୍ ଇଡ଼ିଅଟ୍ ପିମ୍ପୁଡ଼ି କହିଲା, ମୋ ଆଗରେ ଦୁଇଟା ଇଡ଼ିଅଟ୍, ପଛରେ ଦୁଇଟା ଇଡ଼ିଅଟ୍ ପିମ୍ପୁଡ଼ି। କେମିତି କହନ୍ତୁ?
ତିନିଟା ପିମ୍ପୁଡ଼ି ଯାଉଥିଲେ, ଆଗ ପିମ୍ପୁଡ଼ି କହୁଛି ପଛରେ ଦୁଇ, ପଛ ପିମ୍ପୁଡ଼ି କହୁଛି ଆଗରେ ଦୁଇ, ମଝି ପିମ୍ପୁଡ଼ି କହୁଛି ଆଗରେ ଦୁଇ, ପଛରେ ଦୁଇ। ଏ କେମିତି ଲଜିକ୍ ପ୍ରଶ୍ନ! ଆରେ ବାଙ୍କୁ କିରେ?
ଓ।
ବାଙ୍କୁ।
ଆଜ୍ଞା ସାର୍।
ଆଉ ତୁ ତ ଯୋଉ କୋଶ୍ଚିନ୍ ପଚାରିଲୁ ମତେ, ଏ ତ ମଡ଼ର୍ଣ୍ଣ ଯୁଗର କୋଶ୍ଚିନ୍, ଆଉ ଲଜିକଟା ମୁଁ ବୁଝିପାରୁନି। ଆଉ କହିବୁଟି, ମୁଁ ତ ଦେଖୁଛି ପୁରୁଣା କାଳିଆ ସାରେ, ଆଉ ମୋ ମୁଣ୍ଡରେ ସେଗୁଡ଼ା ପଶୁନି। ଆଉ କହିବୁଟି ତାହେଲେ ଆନ୍ସରଟା କେମିତି?
ସାରେ, ଯଦି ମୁଁ ଉତ୍ତର ଦେଇଦେବି, ମୋତେ କ'ଣ ଦେବେ କହିଲେ?
ତୁ ତ ଉତ୍ତରଟା ଦବୁ, ମୁଁ ଆଉ ଦେବି ଆଉ ତତେ କ'ଣ ଯେ, କହୁନୁ କହ।
ନା, ସେ ସାରେ, ନଦେବେ ଯଦି ମୁଁ ତାହେଲେ ବାହାରେ ସମସ୍ତଙ୍କୁ କହିଦେବି ଆପଣ ଗୋଟେ ବଡ଼ ମୂର୍ଖ ବୋଲି।
କି କଥା କହୁଛୁ କିରେ ବାଙ୍କୁ?
ଆଉ କ'ଣ କହିବି?
ହଉ ତାହେଲେ ଛାଡ଼, ମୁଁ 10 ଟଙ୍କାଟି ଦେବି, ତାହେଲେ ଉତ୍ତରଟି କହ।
10 ଟଙ୍କାର ଉତ୍ତର? 100 ଟଙ୍କା ଦେବି।
100 ଟଙ୍କା?
100 ଟଙ୍କା ଦେବି।
ଭଲ ଅସୁବିଧାରେ ପକେଇଲା ମତେ ଆଉ। ହଉ ତାହେଲେ ହଉ, ମୁଁ 100 ଟଙ୍କାଟା ଦେବି, ତାହେଲେ କହିବୁଟି ଉତ୍ତରଟା କ'ଣ?
ସାର୍, ଆଗ ଦିଅନ୍ତୁ ପଇସା, ତାପରେ ଯାଇ କହିବି, ନହେଲେ ଜମା କହିବାର ନାହିଁ।
ହଉ ତାହେଲେ ନିଏ, ତାହେଲେ 100 ଟଙ୍କାଟି ଥିଲା ପାଖରେ। ହଉ ନିଏ। ହଉ, କହିବୁଟି, କହିବୁଟି, ଭଲ ମତେ।
ସାରେ, ଏଡ଼େ ମୂର୍ଖ ବୋଲି ଆପଣ ମୁଁ ଜାଣିନଥିଲି।
ହଁ।
ଏଇ ମୂର୍ଖ ପଣିଆ ଯୋଗୁଁ ମୁଁ 5 ବର୍ଷ ହେଲା ଫେଲ୍ ହେଉଛି। ଭଲ ପାଠ ପଢ଼ି ଦେଇଥାନ୍ତା।
ଆଉ କହିବୁଟି ତାହେଲେ।
ପୁରା ସାମାନ୍ୟ ଆନ୍ସର ଆପଣଙ୍କୁ ଆସୁନି, ଆଉ ମଝି ପିମ୍ପୁଡ଼ି ପରା ମିଛ କହିଦେଲା।
ଆପଣମାନଙ୍କୁ ଯଦି ଆମ କମେଡ଼ି ଭଲ ଲାଗୁଥିବ,
ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। କାହିଁକି ସବସ୍କ୍ରାଇବ୍ କଲେ ଆମେ ଦ୍ୱିତୀୟ ଥର ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ବଡ଼ ବଡ଼ ଆଖିରେ ଦେଖିବା ପାଇଁ ପୁଣି ପହଞ୍ଚିବ ଆମର ଏଇ ନୂତନ ଭିଡ଼ିଓ।